କଷ୍ଟ ହେଲା କି ମୋ ଝିଅ, ଗୋଟେ ପୁଅ ନା ବାପା ମାଆଙ୍କ ପାଖରେ ରୁହେ, ସେ ତାର ସବୁ କିଛି ଦେଖିପାରିବ, ସବୁ କିଛି ସାଙ୍ଗରେ ରହିପାରିବ, କିନ୍ତୁ ଗୋଟେ ଝିଅ ପାଇଁ ଏତେ ହିଁ ଡିଫିକଲ୍ଟ।
ଗୋଟେ ହିଁ ଫିସ୍ ଅଛି ବର୍ତ୍ତମାନ, ଆଉ ତା ଭିତରେ ଏଇଟା ଗୋଟେ ରଖିଥିଲୁ, ବଟ୍ ତାଙ୍କର କିଛି ମେଡ଼ିକାଲ ଏମର୍ଜେନ୍ସି ପାଇଁ ସିଏ ଗାଁକୁ ପଳେଇଲେ।
ଭଲ ତ ଲାଗିବ, ବହୁ କଷ୍ଟର ନ୍ୟୁଜ୍ ଆସେ ଝିଅ ପାଇଁ କି ତୁ ଆସିକି ପହଞ୍ଚ, ବଟ୍ ଆମକୁ ଦେଖିବାକୁ ବି ମିଳେନି। ଯେତେବେଳେ ମୁଁ ଛୋଟ ଛୋଟ ଜିନିଷ ଲାଇଫରେ ଆଡ୍ କରୁଛି, ଲୋକମାନେ ପ୍ରବଳ ରେଟ୍ରେ ଜଳୁଛନ୍ତି। ଯାହା କୁହନ୍ତୁ, ମାନେ ଜଲାନ ତ ଭାଇ ହଉଛି। ମିଡିଲ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁ, ମେ ବି ଆହୁରି ତାଠୁ ତଳେ, କାହିଁକିନା ଏତେ ଜାଦା ବି ଆମର ଇନକମ୍ ନୁହଁ କି ଆମେ ଘର କିଣିପାରିବୁ, ଗାଡ଼ି କିଣିପାରିବୁ। ଏଇଟା କୁନି ଥିଲା ଆଉ ଟିକେ ଯେତେବେଳେ। ଓକେ, ଗୋଟେ ଗୋଟେ କରି କାଢ଼ିଲୁ ବାବା, ଗୋଟେ ଗୋଟେ କରି କାଢ଼ିଲୁ, କାଢ଼େ। ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କଲି କି ନାହିଁ, କୁନି ଆସିକି ମୁହଁ ଦେଖେଇ ଦେଉଛି। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ତ ଏବେ ଜଷ୍ଟ ମୁଁ କିଛି ଜିନିଷ ଦେଖିଲି ବୋଲି ହିଁ ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଦେଖନ୍ତୁ, ଯେଉଁ ଛୁଆମାନେ ଆମର ନ୍ୟୁକ୍ଲିୟର ଫ୍ୟାମିଲିଜରେ ରହୁଛନ୍ତି, ଯେମିତିକି ଆମମାନେ ଏକା ରହୁଛୁ, କୁନି ଛୁଆ ଏକା ରହୁଛି ଆମ ସହିତ, ତ ସେମାନେ ଆକ୍ଚୁଆଲିରେ ନା ବହୁତ ହି ବୋର୍ ହୁଅନ୍ତି। ଆମେ ତାଙ୍କ ସହିତ ଯେତେ ବି ଖେଳିଲେ, ଯେତେ ବି ଖେଳନା ଦେଲେ, ତାଙ୍କ ପାଇଁ ସବୁବେଳେ କିଛି ନ୍ୟୁ ଜିନିଷ ହିଁ ଦରକାର ଥାଏ। ଆଉ ସେମାନେ ଟିକେ ଯଦି ଆମକୁ ଲାଗେ କି ହଁ, ଭଲରେ ଏବେ ଖେଳୁଛନ୍ତି, ତ ମାଆମାନଙ୍କ ମନ କି ମା ବାପା ଦୁଇ ଜଣକୁ ଖୁସି ହେଇଯାଆନ୍ତି ଦେଖିକି ତାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେ କ'ଣ ଖେଳୁଛି ଆଣ୍ଡ ଏବେ ନୂଆ ନୂଆ ସ୍କିଲ୍ ଡେଭଲପ୍ କରୁଛି। ଆଉ ଏଇସବୁ ହିଁ ଡେଭଲପମେଣ୍ଟାଲ ଫେଜ୍ ତାଙ୍କର ଡେଭଲପ୍ ହୁଏ। ତ ଆମେ ତାଙ୍କୁ କିଛିଟା ଏମିତି କିଛି ବି ଆଡ଼ୁ ସାଡ଼ୁ ଟଏସ୍ ଆଣିକି ନ ଦେଇକି ତାକୁ କିଛି ଭଲ, ମାନେ ଯେଉଁଟାକି ତାଙ୍କ ସ୍କିଲ୍ ଡେଭଲପ୍ କରିବ, ତାଙ୍କର ଡେଭଲପମେଣ୍ଟାଲ ଗ୍ରୋଥରେ ହେଲ୍ପ କରିବ, ସେଥିପାଇଁ ଆମେ କିଛି କିଛି ଜିନିଷ ଆଣିକି ତାକୁ କେବେ କେବେ ଦଉ। କେବେ କେବେ ଖେଳେ, କେବେ କେବେ ଖେଳେନି। ଛୋଟ ଛୁଆ ମନ, କ'ଣ ହିଁ କରିବା। ଆଉ ଦେଖିଲା ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ହ୍ୟାଲୋ, ହାଇ, ନମସ୍କାର କଲେ, ସେ ଜାଣେ କି ଭିଡ଼ିଓ ବୋଧେ ଷ୍ଟାର୍ଟ କଲି। ଦୌଡ଼ି ଦୌଡ଼ି ଆସିଲା, ମୁଁ ତଳେ ବସିଥିଲା, ଠିଆ ହେଇଗଲା ଆସିକି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ ଜିନିଷରେ ଖେଳୁଥିଲା। ଦେଖନ୍ତୁ, ଇଏ ହେଉଛି ସୁନା ମୋର। ଆଉ ଗାଇଜ୍, ଆପଣମାନଙ୍କୁ କେମିତି ଲାଗୁଛି କୁନିର ନାଇଟ୍ ସୁଟ୍ଟା? ଆଉ ଏପଟେ ଟିକେ ଥଣ୍ଡା ପଡ଼େ, ଯେହେତୁ ଆମେ ବାଙ୍ଗାଲୋରରେ ରହୁଛୁ, ୱେଦର ତ ନର୍ମାଲି ରାତିରେ ଟିକେ ଥଣ୍ଡା ହିଁ ଥାଏ। ତ ଛୁଆକୁ ଟିକେ ଫୁଲ୍ ପିନ୍ଧେଇଲେ ବେଟର୍, କାହିଁକିନା ଏଇ ମସ୍କିଟୋ ବାଇଟ୍, ଇନସେକ୍ଟ ବାଇଟ୍, କେଉଁଠି କେଉଁଠି କାମୁଡ଼ି ଦେଉଛନ୍ତି ଯେ ଫୁଲି ଯାଉଛି ଦେହ ହାତ ତାର ସବୁ। ତ ଆପଣଙ୍କୁ ନାଇଟ୍ ସୁଟ୍ଟା କେମିତି ଲାଗୁଛି? ଯଦି ଆପଣମାନଙ୍କ ପାଇଁ ଲିଙ୍କ୍ ଦରକାର, ଦେନ୍ ମୁଁ ସେୟାର କରିବି। ଆପଣମାନେ ମୋତେ DM କରିବେ ଇନଷ୍ଟାରେ। ଆଉ ଇନଷ୍ଟାରେ ବି ଭଲ ଭଲ ପୋଷ୍ଟ ହେଉଛି କୁନିର ସବୁ, ଆପଣମାନେ ଚେକ୍ କରୁଥିବେ। ଏଗେନ୍ ଆମେ ବ୍ୟାକ୍ ଟୁ ଫର୍ମ ଆସିଛୁ, ଚେଷ୍ଟା କରୁଛୁ ଭିଡ଼ିଓସ୍ ବନେଇବା ପାଇଁ ଛୁଆ ସହିତ। ଏବେ ଦେଖନ୍ତୁ, ସେ ଖେଳୁଛି। ତ ଏଇଟା ହେଉଛି ଆକ୍ଚୁଆଲି ବ୍ଲକ୍ସର, ମୁଁ ଆପଣମାନଙ୍କୁ ଏଇଟା ହିଁ କାଢ଼ିକି ଦେଖେଇ ଦେଉଛି। ଏଇଟା ଏମିତି ଦେଖେଇ ଦେଉଛି। ଏଇଟା ହେଉଛି ମେଗା ବିଲ୍ଡିଂ ବ୍ଲକ୍ସ। ଏଇଥିରେ ହିଁ କୁନି ଖେଳେ। 1+ ଏଜ୍ ଲେଖା ହେଇଛି, 40 ବ୍ଲକ୍ସ ଅଛି। ତ ଆଗରୁ ସେ ବିଲକୁଲ ବି ଶିଖିନଥିଲା ଲଗେଇବା, ବନ୍ଦ କରିବା। ଏବେ ଦେଖନ୍ତୁ, ଆପଣମାନେ ଭଲସେ ଦେଖିପାରୁଥିବେ କି ସେ ସେଇଟା ଲଗେଇବା, ଖୋଲିବା ବି ଶିଖିଲାଣି। ଆଉ ଆପଣମାନଙ୍କୁ ଏବେ ଦେଖେଇବି କି ମୁଁ ଯଦି ତାକୁ ପୁରା ଗୋଟେ ବ୍ଲକ୍ସର ଖେଳ ବନେଇକି ଦେବି, ସେ ପୁଲ୍ କରିବା ବି ଶିଖିଛି। ତାପରେ ତାପରେ ସେ ପୁଲ୍ ବି କରେ। ତ ଚାଲନ୍ତୁ ଦେଖିବା ତାର କ'ଣ କ'ଣ ଏଇଥିରୁ ଟିକେ ଡେଭଲପମେଣ୍ଟ ହେଇଛି। ତାକୁ ଆକ୍ଚୁଆଲି ଆଜି ତାର ପରୀକ୍ଷା, ତାର ଆଜି ସେ ଟେଷ୍ଟ ଦେବ ନା କ'ଣ? କୁନି ବାବା, ଟେଷ୍ଟ ଦବୁ କି ବାବା? ଦବୁ ମାମା? ଟେଷ୍ଟ ଦବୁ? ଟେଷ୍ଟ ଦବୁ? ଓକେ, କାଢ଼ିଦେ, କାଢ଼ିଦେ। ଓକେ, ଗୋଟେ ଗୋଟେ କରି କାଢ଼ିଲୁ ବାବା, ଗୋଟେ ଗୋଟେ କରି କାଢ଼ିଲୁ, କାଢ଼େ, କାଢ଼େ ଗୋଟେ ଗୋଟେ। ତ ଏଇଟା ବି ଆକ୍ଚୁଆଲି ତାଙ୍କର ଗୋଟେ ଡେଭଲପମେଣ୍ଟ କି ସେମାନେ କେଉଁ କେଉଁ ଜିନିଷରେ ନେଇକି ଭର୍ତ୍ତି କରିବେ ଆଉ ସେଥିରୁ ଧୀରେ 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 ବାହାର କରିବେ, ପୁଣି ଭର୍ତ୍ତି କରିବେ, ବାହାର କରିବେ। ଆଉ ଏଇଗୁଡ଼ା ହିଁ ଧୀରେ ଧୀରେ ତାଙ୍କର ଡେଭଲପମେଣ୍ଟ ହୁଏ। ତ ତା ଏଜ୍ ଏବେ ହେଉଛି 16 ମନ୍ଥ, ସେ 16 ମନ୍ଥ ଓଲ୍ଡ। ତ ତା ଏଜ୍ ହିସାବରେ ଏସବୁ ଆପ୍ରୋପ୍ରିଏଟ୍ ଗେମ୍ସ ତା ପାଇଁ। ଏ ଦେଖନ୍ତୁ, କାଢ଼ୁଥିଲା ଏବେ ଟିକେ ସମୟ ଆଗରୁ, ନେଇକି ତା ଦେହରେ ଫିଟ୍ କରିବାକୁ ଟ୍ରାଏ କରୁଛି ଏବେ। ବାବା, କାଢ଼ିଦେଲୁ, କାଢ଼ିଦେଲୁ। ଓ ସେ ସେଟାକୁ ବି ରଖିବ। ତ ଏଇସବୁ ଯଦି ଆପଣଙ୍କ ପିଲାମାନେ କରୁଛନ୍ତି, ଦେନ୍ ପୁରା ଆପଣଙ୍କ ବେବି ପୁରା ହାପି ହେଲ୍ଦି କିଡ୍ ଅଛି, ତାର ଗ୍ରୋଥ୍ ବି ଭଲରେ ହେଉଛି। ତ ବ୍ୟସ୍ତ ହେବେନି କେବେ ବି। ଛୁଆମାନେ ଛୋଟ ଛୋଟ ଜିନିଷ ଏମିତି କରନ୍ତି, ଆଉ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସେମାନେ କରନ୍ତି। ଆମେ ଭାବୁ ହଁ, ନର୍ମାଲି ଗୋଟେ କରୁଛି କିଛି ଗୋଟେ, ବଟ୍ ନା, ସେଇଟା ହେଉଛି ତାଙ୍କର ଡେଭଲପମେଣ୍ଟ। ଆଉ ସେଥିପାଇଁ ଆମେ ଖୁସି ହେବା ଦରକାର ବେଶୀ। ତ ଆଉ କ'ଣ ଦେଖେଇବି ଆପଣମାନଙ୍କୁ କୁହନ୍ତୁ? ସେଇଟା ମୁଁ ଏବେ ଗୋଟେ ବ୍ଲକ୍ସ ତିଆରି କରିବି ବଡ଼ଟେ, ସେଟାକୁ ଏମିତି ଏମିତି କରିକି ପୁଲ୍ କରିବ ଆଉ ଟ୍ରାଏ କରିବ ତାକୁ ଜଏଣ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଟା ବନେଇଦେଲି ନା, ସେ ମାମା ପୁଲ୍, ପୁଲ୍, ମାମା ପୁଲ୍, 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 ପୁଲ୍ କହିକି ତାପରେ ତାଳି ମାରିବ। ମାମା ପୁଲ୍, ଟିକେ ଟାଇଟ୍ ଅଛି, ମୁଁ ଦି ହାତରେ ଧରିନି। ଇଏ, can you pull it? Can you pull it? ନେ, ଏଠି ପୁଲ୍ କର। ଏଠି ବସ, ଏଠି ବସ। ହଁ, ଏଠି ବସିଲୁ। କଲୁ ଦେଖିଆ, କଲୁ। ଆସିବ, ଆସିବ ତତେ। କର। ହୁଁ, କର। ହୁଁ, ରହ, ଦଉଛି। ହଁ, ଏବେ ପୁଲ୍ କଲୁ, ପୁଲ୍ କର। Can you pull it? Can you pull it? Can you pull it? ଇଏ, ଇଏ। ଏଇଟା କୁନି ଥିଲା ଆଉ ଟିକେ ଯେତେବେଳେ, ସେ ପୁଲ୍ କରି ଶିଖିନଥିଲା। ଧୀରେ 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 ସେ ଶିଖିଲା ପୁଲ୍ କରିବା। ଏଇସବୁ ହିଁ ଛୋଟ ଛୋଟ ଫେଜ୍ ତାଙ୍କର, ଏଇସବୁ ହିଁ ଆମେ ବହୁତ ହି ପଛରେ ମିସ୍ କରିବା ତାକୁ। ସେଥିପାଇଁ ଯେତେ ପାରୁଛି ଏବେ କୁନିକୁ ହିଁ କ୍ୟାପଚର୍ କରୁଛି ସବୁବେଳେ, କାହିଁକିନା ଏବେ ମୋଟୋ ହେଲା ମୋର ତାର ପୁରା ଭିଡ଼ିଓ ସବୁ ବନେଇବା ପାଇଁ, ତାକି ପରେ କେବେ ରିଗ୍ରେଟ୍ ନ ହଉ କି ଯାହା ହଉ, ମୁଁ କୁନିର ଭିଡ଼ିଓଟା ଟିକେ ବନେଇ ପାରିଲିନି ଆଉ ଭଲ ହେଇଥାନ୍ତା ଯଦି ମୁଁ ଟିକେ ସମୟ ବାହାର କରିକି କୁନିର କିଛି ରୁଟିନ୍ ସେୟାର କରିଥାନ୍ତି। ଏଇଟା ତାକୁ ଟିକେ ଟାଇଟ୍ ହେଇଯାଇଛି, ଖୋଲି ପାରୁନି। Can you pull it? Can you pull it? ଭର୍ତ୍ତି କରୁଛି। ନେ ମାମା, ନେ। ହୁଁ, ନେ। ଓକେ ଗାଇସ୍, ଚାଲନ୍ତୁ। ଆପଣମାନେ ତ ଦେଖିଲେ ତାର ବିଲ୍ଡିଂ ବ୍ଲକ୍ସ ଖେଳ ଆଉ ତାର ଏଇଟା ସେ ବହୁତ ଖୁସି ହୁଏ। ଏଇଟା ବି ଆଉ ଗୋଟେ ଗେମ୍ଟା। ଏଇଟା ହେଉଛି ଆମର ବଲ୍ଟା, ଯେଉଁଟାକି ଯେଉଁଥିରେ ପ୍ଲାଷ୍ଟିକରେ ବନିନି, ଏଇଟା ଆମର କ୍ଲଥରେ ବନିଛି। ତା ଭିତରେ ଗୋଟେ ଝୁମକା ଟାଇପ୍ର ଅଛି। ଆଉ ଏଇଟା ମୁଁ ତାକୁ କୁହେ, "Throw the ball, catch the ball." Kelsey, throw the ball, catch the ball. ଏଇରେ ball ପଳେଇ ଆସିଲା। Throw the ball, catch the ball. Throw the ball, catch the ball. ହଉ ମାମା, ତମେ ଖେଳୁଥାଅ, ଖେଳୁଥାଅ, ମୁଁ ଆସେ। ଗାଇସ୍, ଆପଣମାନେ ତ ଦେଖିଲେ ଆଉ କୁନି ତାର ବସିକି ଖେଳୁଛି, ଖେଳୁଥାଉ। ପୁଣି କ'ଣ କଲେ ଆପଣମାନଙ୍କ ସହିତ ସେୟାର କରିବା। ଆଜି କ'ଣ କରୁଛି ଦିନରେ। ଜିତୁ ତ ଅଫିସ୍ ଯାଇଛନ୍ତି ସକାଳୁ ଉଠିକି 4:30 ଆରାଉଣ୍ଡ, ମାନେ ମର୍ଣ୍ଣିଂ ଭୋର 4:30 ଯାଇଛନ୍ତି। ଘରକୁ ଫେରୁ ଫେରୁ ରାତି 8:30, 8:30 ହେଇଯିବ। ତ ବହୁତ ହେକ୍ଟିକ୍। ଆଉ ଆପଣମାନେ ବି କହୁଥିଲେ କି ଯଦି ଏତେ ଦୂର ହେଉଛି ତାଙ୍କୁ, ତାହେଲେ ଆପଣ ଘର କାହିଁକି ସିଫ୍ଟ କରୁନାହାନ୍ତି? ତ ଅଲରେଡ଼ି ଗୋଟେ ଜାଗାରେ ଛୁଆ ସହିତ ସେଟ୍ ହେଇଗଲୁଣି ଆଉ କିଛିଟା ପ୍ଲାନ୍ସ ବି ଅଛି ଏପଟ ଏରିଆରେ, ତ ସେଥିପାଇଁ ଯାଇ ହେବନି, ପସିବଲ୍ ହିଁ ନୁହଁ। ତ ଟ୍ରାଏ କରୁଛୁ ଆଉ କିଛି ଅପସନ୍ସ ପାଇଁ, ଆଉ କିଛି ପ୍ଲାନ୍ସ ପାଇଁ। ତ ଏବେ ପାଇଁ ଯେମିତି ଯାହା ଚାଲିଛି ଚାଲୁ, ଆଉ କ'ଣ କରିବା। କୁନି। ଖେଲସି ବାଘଟା, ସୁନୁ ବାଘଟା କି। ବାପା ଯାଇଛନ୍ତି ଅଫିସ, ଏବେ ଆସୁଥିବେ। ଏବେରୁ ଆସିବା ଆରମ୍ଭ କରିବେ ଯେ ଘରେ ଆସି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 7:30 ନହେଲେ 8ଟା ହେଇଯିବ। ହେ ନା କୁକୁ? ଆସ, ତମେ ଗାଗା କରୁଛ, ଗାଗା ପୋଛା ହବ। ଚାଲ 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 ଚାଲ। ମାମା ଫୋନ୍ ଦେଖିଲେ କେତେ ଖୁସି ହଉଛି କି କିଛି ନାହିଁ ଏଥିରେ। ଚାଲ ଚାଲ ଚାଲ।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10:30, ଏବେ 11ଟା ବାଜିଲାଣି। ଆଉ ଘର କାମ ଏବେ କରୁଥିଲୁ ପୁରା। ଘର କାମ ମାନେ କ'ଣ, ସବୁ ଓଳା ପୋଛା, ମୁଁ ପୁରା ବାଥରୁମ୍ କ୍ଲିନ୍ ବଗେରା ଟିକେ ଥିଲା, ବହୁତ ଦିନ ହେଇଯାଇଥିଲା ବାଥରୁମ୍ କ୍ଲିନ୍ ହେଇଥିଲା। ଆମେ ଆକ୍ଚୁଆଲି ଜଣେ ଘର ଓଳା ପୋଛା ବାସନ ମଜା ପାଇଁ ଜଣେ ରଖିଥିଲୁ, ବଟ୍ ତାଙ୍କର କିଛି ମେଡ଼ିକାଲ ଏମର୍ଜେନ୍ସି ପାଇଁ ସିଏ ଗାଁକୁ ପଳେଇଲେ, ତ ବାଧ୍ୟ ହେଇକି ଆମକୁ ହିଁ କରିବାକୁ ପଡ଼ିବ। ମେ ବି ସିଏ ଆସିପାରନ୍ତି, ନ ଆସିପାରନ୍ତି, ବଟ୍ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେହେତୁ ଆମ ଘରେ ଛୋଟ ଛୁଆ, ଟିକେ ଟ୍ରଷ୍ଟ ୱର୍ଦି ଲୋକ ନହେଲେ ବି ଆମମାନେ କାହାକୁ ବି ରଖିବା ଟିକେ ମୁସ୍କିଲ। ଆଉ ବର୍ତ୍ତମାନ ବି ବାସନ ପଡ଼ିଛି ଆଉ ଆମମାନେ ରୋଷେଇ ଏବେ ଚାଲିଛି। ମୋନା ରୋଷେଇ କରୁଛି ଛୁଇଁ ଆଳୁ ଟାଇପ୍ର କଷା ଟିକେ ଆଉ ଭାତ, ତା ସହିତ ଦହି ବାଇଗଣ। କେମିତି କ'ଣ କରୁଛି ଦେଖେଇଦେବା। ତାପରେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଗୋଟେ ବଢ଼ିଆ ମାଛ ଆକ୍ୱାରିୟମ୍ ସପ୍କୁ ଆମେ ଯାଇଥିଲୁ। ତ ଯେଉଁ ମାଛର ଆକ୍ୱାରିୟମଟା ଆଣିଛୁ ଆମେ, ମାନେ କାଚର ଯେଉଁଟା ଆଣିଛୁ, ଆଉ ତା ଭିତରେ କେଉଁ କେଉଁ ମାଛ ଥିଲା ଆପଣଙ୍କୁ ତ ଦେଖେଇ ପାରିଲୁନି, ଏକ୍ସଟ୍ରିମଲି ସରି। ଆଉ ମୁଁ ଆକ୍ଚୁଆଲି ଦେଖେଇଦେବି ଆପଣଙ୍କୁ ଫର୍ଷ୍ଟ କ'ଣ କେମିତି ଆଣିଛୁ କ'ଣ, ତାପରେ ମୁଁ ତା ପଛର ଷ୍ଟୋରି କହିବି କ'ଣ ହେଇଛି କ'ଣ ନାହିଁ। ଏବେ ମୁଁ ଦେଖେଇ ଦେଉଛି ମୋନା ରୋଷେଇରେ କ'ଣ କରୁଛି। ଆଉ ଏବେ ତ ଡେଲି ବ୍ଲଗ୍ସ ଆସିବ for sure. Daily vlogs in the sense maybe କେବେ କେବେ 2 ଦିନରେ ଥରେ ଆସିବ, ନହେଲେ ମୋଷ୍ଟଲି ଆମେ ଟ୍ରାଏ କରିବୁ ସବୁଦିନ ଭିଡ଼ିଓ ଆଣିବା ପାଇଁ, ନା କ'ଣ ବାବୁ? ହଁ, ତ ଚାଲନ୍ତୁ, ଏବେ କ'ଣ ରୋଷେଇ ହେଉଛି ମୁଁ ଦେଖେଇ ଦେଉଛି, ମାଛ ଦେଖାଉଛି।
ଆଉ ବହୁତ ସାରା ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି। ବହୁତ ଦିନ ପରେ ଆମେମାନେ କମ୍ବ୍ୟାକ୍ କରୁଛୁ, ଗୋଟେ ମାନେ ଧୁମଧଡ଼ାସ ଟାଇପ୍ର କମ୍ବ୍ୟାକ୍। ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରୁଛୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ବହୁତ ଜିନିଷ ଅଛି ଆକ୍ଚୁଆଲି ସେୟାର କରିବାକୁ। ଧୀରେ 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 ଏବେ ସେୟାର କରିବୁ, କାହିଁକି ନା ଏବେ ମାଇଣ୍ଡ ମେକଅପ୍ କରିଛୁ, ମେଣ୍ଟାଲି ଷ୍ଟେବଲ୍ ହେଇଛୁ କି ହଁ, ଆମମାନେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ବାବୁ, କ'ଣ କହିବୁ?
ବନଉଛି ବା, କେତେ ରାତି ହେଲାଣି, ଝିଅ ଶୋଇଲାନି। ଜଲ୍ଦି ଶୋଇଥିଲା ଜଲ୍ଦି ଖାଇବା ନା ହେଇଥାନ୍ତା। ଆଉ ଡେରିରେ ଶୋଇଲା, ଏବେ ଜଷ୍ଟ ଶୋଇଲା, ତ ଏଇନା ବନଉଛୁ ଆଉ ଭାତ ବସିଛି।
ଭାତ ଚାଲିଛି, କଷା କରୁଛି ମୋନା, ଛୁଇଁ ଆଳୁ ସିଝେଇକି ରଖିଛି, ଦେଖେଇ ଦଉଛି ମୁଁ।
ଛୁଇଁ ଆଳୁ ସିଝେଇକି ରଖିଛି, ଦହି ବାଇଗଣ ପାଇଁ ବାଇଗଣ କାଟି ଦେଇଛି।
ବାଇଗଣ ପାଇଁ ବାଇଗଣ କଟା ହେଇଛି।
ରେଡି କରୁଛି।
ଏଠି ପିଆଜ ଫିଆଜ ପଡ଼ିକି ତାର ମସଲା ଷ୍ଟାର୍ଟ ହେଇଗଲାଣି।
ଏଇଟା ମସଲା କଷାଟା ରେଡି କରୁଛି ଆଉ ଛୁଇଁ ଆଳୁ ପାଇଁ ଆଉ।
ପୁରା ଅଲଗା ପ୍ରକାର। ମୁଁ ଏପଟେ ଭାତ ବସେଇ ଦେଇଛି।
ଆଉ ଆପଣମାନେ ପ୍ଲିଜ୍ କୁହନ୍ତୁ ଭିଡ଼ିଓସ୍ କେମିତି ଲାଗୁଛି, କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ଆମ ଭିଡ଼ିଓରେ ଗୋଟେ ଡିଫରେନ୍ସ ଆସିଛି। ଆଗରୁ ଆମେ ଯେତେବେଳେ ଆମେ ବାହା ହେଇଥିଲୁ ନୂଆ ନୂଆ, ଆମର ନୂଆ ନୂଆ ମ୍ୟାରେଜ୍ର ହଉ କି ଆମ ଏନଗେଜମେଣ୍ଟ ପରେ ପରେ ଆମ ଭିଡ଼ିଓ ଯେବେ ଷ୍ଟାର୍ଟ କରିଥିଲେ, ସେତେବେଳେ ଆମ ଭିଡ଼ିଓଜରେ କେବଳ ଆମେମାନେ ହିଁ ଆସୁଥିଲେ, ମାନେ ଆମେମାନେ ବହୁତ ଜିନିଷ ସେୟାର କରୁଥିଲେ, ଆମ ଲାଇଫ୍ ଥିଲା। ବଟ୍ ଏବେ ଯେହେତୁ କୁନି ଗୋଟେ ଆଡ଼ିସନ୍ ଆମ ଫ୍ୟାମିଲିରେ, ତ ମାନେ ଅଲ୍ଟିମେଟଲି ଏବେ ଯଦି ମୁଁ ରୋଷେଇ କରୁଛି, କୁନି ଯଦି ଏଇଠି ବୁଲୁଛି, ତ ମୁଁ ଭିଡ଼ିଓ ଯଦି ବନଉଛି, ଦେନ୍ Kuni will be there. ମାନେ ଏବେ ଏକ୍ସପେକ୍ଟ ମୁଁ ବି କରିପାରୁନି କି ମୁଁ ବି ଅଲଗା ଟିକେ ସମୟ କାଢ଼ିକି କିଛି ଏକୁଟିଆରେ ଭିଡ଼ିଓଜ ବନେଇବି। ଯାହା ହବ ତାରି ସହିତ ହିଁ କିଛି କରିବାକୁ ପଡ଼ିବ। ଚେଷ୍ଟା ତ କରୁଛୁ ନିହାତି।
ମୁଁ ତାକୁ ବୁଲେଇବାକୁ ନେଇକି ପଳଉଛି ତାର ମୋର, ତୁ ତୋର ସେୟାର କର ଭିଡ଼ିଓ, ଆଉ କଣ କହୁଛୁ?
ନା।
ଆଉ ମୁଁ ଯେତେବେଳେ ଛୁଟିରେ ଥିବି କାହିଁକି ନେବିନି?
କୁନିକୁ ନବୁନି।
କି କଥା, ମୁଁ ତଳକୁ ନେବି କି ମୋର ବୁଲେଇବାକୁ ନେବି କି ମୁଁ ତାକୁ ଗାଡ଼ିରେ କୁଆଡ଼େ ନେଲି।
ନବୁ ଆଉ ଏଇଟା ଗୋଟେ କଥା।
ହଁ, ତ ସେତିକି ସମୟରେ ତୁ ତୋର ନିଜର ପର୍ସନାଲ ଲାଇଫ ବିଷୟରେ କିଛି ବି କହିବାର ଅଛି କି ତୋର ପର୍ସନାଲ ତୋର ନାଇଁ, ତୋର ପର୍ସନାଲ ସ୍ପେସ୍ ଯୋଉଟା ୟୁଟ୍ୟୁବ ପାଇଁ ତୁ ଭାବୁ ଆଉ ୟୁଟ୍ୟୁବ ପାଇଁ ତୋର ଯାହା ଯୋଗଦାନ ଅଛି ତୁ ସେଟା କରିବୁ।
ସେତିକି ସମୟରେ ହେଲେ ମୁଁ ବହୁତ ଗୁଡେ ଘର କାମ ହେଇଯିବ, ମୋର ରୋଷେଇ ହେଇଯିବ, ଆଉ ଟିକେ ଭଲ ଆକ୍ଚୁଆଲି କଣ୍ଟେଣ୍ଟ କ୍ରିଏଟ୍ କରିହବ, କିନ୍ତୁ ଏଇ ଛୁଆ ପାଇଁ ଟିକେ ସମୟ ଦେଇ ହଉନି। ଯାହା ଡେଲି ଲାଇଫରେ ହଉଛି, ଆପଣମାନେ ସେଇଟା ହିଁ କୁହନ୍ତି କି ଦିଦି ହେଇ ସେଇଟା ବି ଆମକୁ ଦେଖା, ଆମେ ସେଥିରେ ବି ଖୁସି ହବୁ। ତ ଚେଷ୍ଟା କରୁଛି ଆଗ ସେତିକି ଆଗ କରି ଭଲରେ କରେ, ତାପରେ ପୁଣି ଧୀରେ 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 କିଛି ଜିନିଷ ଆଡ଼୍ କରିବି। ଜଣେ ଭଉଣୀ ଲେଖିଥିଲେ ହୋମ୍ ଟୁର୍ ଆଣିବା ପାଇଁ, ଆଉ ଘରର ଭିଡ଼ିଓ ତ କିଛି କିଛି ଝଲକରେ ଦେଖିଦେଇଥିବ ଅଲରେଡ଼ି। ତ ଫିର୍ ବି ବହୁତ ରୁମ୍ ଡେକର ଆଉ ଟିକେ ଟିକେ ବାକି ଅଛି, ଚାଲିଛି, ମୋର କାମ ଚାଲିଛି। ତା ସହିତ ସେଇ ଭିଡ଼ିଓଟି ମୁଁ ଆଣିବି, ବହୁତ ଜଲ୍ଦି ହୋମ୍ ଟୁର୍ଟା ଆଣିବି। ଆଉ କ'ଣ କହିବି? ଆଉ ଗାଇଜ୍, ଏମିତି ବହୁତ ମାନେ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହିଁବି, ଏମିତି ବହୁତ ଲୋକ ଅଛନ୍ତି, ଆପଣମାନେ ଏଇ ଜିନିଷଟାକୁ ପସନ୍ଦ କରନ୍ତି ବୋଲି ମୁଁ ଏଇ ଜିନିଷଟାକୁ ଜମା ଛାଡ଼ିବାକୁ ଚାହୁଁନି। ମାନେ ମୁଁ କାହିଁକି ଏଇ ଜିନିଷଟାକୁ, ମୋ ଭିତରେ ରିଆଲିଟିଟା କି ମୁଁ ଯେମିତି ବିହେଭ୍ କରେ କି ମୁଁ ଯେମିତି କଥା କୁହେ, ମୋର ଥିଙ୍କିଙ୍ଗ ଯେମିତି, ମୋର ଥଟ୍ ପ୍ରୋସେସ୍ ଯେମିତି, ସେସବୁ କୁଆଡ଼େ ମୋତେ ଲାଗୁଛି କି ଯେମିତି କୁଆଡ଼େ ଗୋଟେ ହଜି ଯାଇଥିଲା, କାହିଁକିନା ମୁଁ ଭିଡ଼ିଓସ୍ ଆପଣମାନଙ୍କ ସହିତ ସେୟାର କରେନି, ତ ମୁଁ କାହା ସହିତ ହିଁ ସେୟାର କରିବି ସେ ବିଷୟରେ? ତ ଆଜି ଜଣେ କମେଣ୍ଟ କରିଥିଲେ, କିଏ ଭାଇ, ଭଦ୍ର ଭାଇ ଜଣକୁ ମୁଁ ଜାଣିନି, ଭଦ୍ର କି ଅଭଦ୍ର ସେଇ ଜାଣିଥିବେ, କ'ଣ ଲେଖିଛନ୍ତି କମେଣ୍ଟରେ, ଗୋଟେ ହାତୀ ପଚାରୁଛି ଆଉ ଗୋଟେ ହାତୀ କାହିଁ? ମାନେ କ'ଣ ମୁଁ ହସିବି କି ମୁଁ ସାର୍କାଷ୍ଟିକ ୱେରେ ରିପ୍ଲାଏ ଦେବି, ମୁଁ କିଛି ବୁଝିପାରିଲିନି।
ମାନେ ଏମିତି ଲୋକ ବି ଅଛନ୍ତି ଯୋଉମାନେ କମେଣ୍ଟ କରୁଛନ୍ତି?
କୋଉଠି ଅଛନ୍ତି? ହଁ।
ମୁଁ ଦେଖିନି ଆଉ।
ଏତେ ଭାଇ, ଏତେ ବଡି ସେମ୍ କେମିତି କରିପାରିବ, କ'ଣ ପାଇଁ? ତାପରେ ଆଉ ଗୋଟେ ଜିନିଷ ଏବେ ମାନେ ମୁଁ ଫିଲ୍ କରୁଛି ଗୋଟେ ଜିନିଷ, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେହେତୁ ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଜାଣିଥିବେ କି ମୁଁ ଆକ୍ଚୁଆଲି ଆମମାନେ, ମୁଁ ସ୍ପେଶିଆଲି, ଜିତୁ, ଆମମାନେ ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁ, ମେ ବି ଆହୁରି ତାଠୁ ତଳେ, କାହିଁକିନା ଏତେ ଜାଦା ବି ଆମର ଇନକମ୍ ନୁହଁ କି ଆମେ ଘର କିଣିପାରିବୁ, ଗାଡ଼ି କିଣିପାରିବୁ। ବହୁତ ସବୁ ଜିନିଷ ଆମ ଦ୍ୱାରା ତ ପସିବଲ୍ ନୁହଁ। ଆମର ଏଇ ଛୋଟ ସଂସାର, ଆମର ଛୋଟ ଲାଇଫଷ୍ଟାଇଲକୁ ନେଇକି ଆମେ କେମିତି ରହିବୁ? ତ ଏବେ ଯେତେବେଳେ ମୁଁ ଛୋଟ ଛୋଟ ଜିନିଷ ଲାଇଫରେ ଆଡ୍ କରୁଛି, ଲୋକମାନେ ପ୍ରବଳ ରେଟ୍ରେ ଜଳୁଛନ୍ତି। ଯାହା କୁହନ୍ତୁ, ମାନେ ଜଲାନ ତ ଭାଇ ହଉଛି, ପୁରା ଆସୁଛି, ମାନେ ବାସ୍ନାଟା ମାନେ ଏଇଠୁ ହିଁ ଆସୁଛି।
ଆମମାନଙ୍କର ଲାଇଫ ଏମିତି ଅଛି କି ଆମମାନେ ବର୍ତ୍ତମାନ ସେଇ ଫେଜରେ ଅଛୁ କି ଆମମାନେ ଚେଷ୍ଟା କରୁଛୁ ଧୀରେ ଧୀରେ ଗ୍ରୋ କରିବା ପାଇଁ।
ଚେଷ୍ଟା କରୁଛୁ ଆମେ, still we are there only.
ହଁ, ସେଇଆ କହୁଛି କି ଆମେ ଚେଷ୍ଟା କରୁଛୁ ବହୁତ ସ୍ଲୋଲି ଗ୍ରୋ କରିବା ପାଇଁ।
ମାନେ ଭାବନ୍ତୁ ଥରେ। ନହେଲେ ଭାବନ୍ତୁ, କେତେବେଳେ କୁହାଯିବ ଯେ ମୁଁ ଗୋଟେ ମନ ଖୋଲିକି ଗୋଟେ କରିପାରିବି, କେତେବେଳେ କୁହାଯିବ?
ମୁଁ ଯେତେବେଳେ ଗୋଟେ ମାର୍କେଟକୁ ଯିବି କି ୟା ଫିର୍ ଗୋଟେ ମଲ୍କୁ ଯାଉଛି କି ଗୋଟେ ସପିଂ କରୁଛି ଅନଲାଇନରେ, ମୁଁ ତାର ପ୍ରାଇସ୍ ଟ୍ୟାଗ୍ଟା ଦେଖିବିନି ଆଜ୍ଞା। ମୁଁ ମୋ ଛୁଆ ପାଇଁ ଯେତେବେଳେ ଅର୍ଡ଼ର ବି କରେ ନା, ମୋତେ ଭାରି ଦୁଃଖ ଲାଗେ କି ମୁଁ ଗୋଟେ ମାନେ 1500 2000 ଟଙ୍କାର ଜିନିଷ ଇଚ୍ଛା ହେଉଥିବ, ପ୍ରାଇସ୍ ଟ୍ୟାଗ୍ଟା ଦେଖିବି, ନାଇଁ 1500 ଟଙ୍କାର
ନାଇଁ, ଆମମାନେ ତ ପ୍ରାଇସ୍ ଟ୍ୟାଗ ଦେଖିବା ବାଲା ଲୋକ।
ହଁ, ତ ମାନେ ସେଇଟା କହୁଛି ନା କି ସେଇ ଲେଭେଲରେ ମୁଁ ପହଞ୍ଚି ହିଁ ନାହିଁ।
କଣ ହିଁ କରିପାରିବା?
I am not there at all. ମୁଁ ବହୁତ ତଳେ ଅଛି। ଧୀରେ ଧୀରେ, ଯୋଉ କହନ୍ତିନି ଛୋଟ ପିଲା ଗୁରୁଣ୍ଡୁଛି, ଧୀରେ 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 ଚାଲୁଛି, ଚାଲିବ, ଚାଲିବା ଶିଖୁଛି, ଲାଇଫରେ ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରୁଛି। କାହିଁକିନା ବାହା ହେଇକି ଆସିଲା ପରେ ଗୋଟେ ଝିଅ ନିଜ ସ୍ୱାମୀ ସହିତ ଅଲଗା ରହିବା, ବାହାରେ ଶାଶୁ ଶ୍ୱଶୁରଙ୍କ ସହିତ ନ ରହିବା, ତାଙ୍କ ମାନେ କ'ଣ କହିଲେ, ତାଙ୍କ ସାଙ୍ଗେ ରହିଲେ କ'ଣ ଲାଗିବ, ହଁ ମୁଁ ତ ବାହା ହେଇକି ଆସିଛି, ମୋ ଫ୍ୟାମିଲି ସହିତ ବି ଥିଲି, ତାଙ୍କ ଫ୍ୟାମିଲି ସହିତ ବି ଅଛି। କିନ୍ତୁ ଏକୁଟିଆ ରହିବାଟା is very difficult, man, it's very difficult. ମୁଁ 6.5 ବର୍ଷ, 7 ବର୍ଷ ହେଲାଣି ବାହାରେ ଅଛି, ତଥାପି ବି still I am struggling with everything. ହେଇ ମୁଁ ରୋଷେଇରେ ଷ୍ଟ୍ରଗଲ୍ କରୁଛି, ମୁଁ ଛୁଆ ସମ୍ଭାଳିବାରେ ଷ୍ଟ୍ରଗଲ୍ କରୁଛି, ମୁଁ ଖାଇବାକୁ ଆମେ ଷ୍ଟ୍ରଗଲ୍ କରୁଛୁ। ମୁଁ ଭିଡ଼ିଓଜରେ ଆପଣମାନଙ୍କ ସହ ସେୟାର କରେ କେବେ କେବେ ଖାଇବା, ଆପଣ ଦେଖୁନଥିବେ ଭିଡ଼ିଓଜରେ, କାହିଁକି ନା କେବେ କେବେ ବ୍ରେଡ୍, ଏଇଠି ଦେଖନ୍ତୁ, ଟିଫିନରେ ବ୍ରେଡ୍ ଯାଉଛି ତାର ଏମିତି ହେଇକି ବ୍ରେଡ୍ ଖାଇବ, ବ୍ରେଡ୍ ଜାମ୍ ଖାଇବ ଟିଫିନରେ। ତ ମେ ବି ମୁଁ ଜାଣିନି, maybe I am not capable କି ମୁଁ ସେତିକି ମୁଁ କେବେ କରିନି, ତ ମୋ ପାଇଁ ଟିକେ ଡିଫିକଲ୍ଟ ହେଉଛି। କିନ୍ତୁ ତାପରେ ବି ମୁଁ ଛୁଆର କେୟାର ନେଉଛି। I am proud of myself କି ମୁଁ ସେ ଜୋନ୍ରେ ହିଁ ନୁହଁ।
ନାଇଁ, ତୁ ଯେତିକି ଟ୍ରାଏ ଯେତିକି କରୁଛୁ ସେଇଟା ହିଁ ସେଇଟା ବହୁତ ଅଧିକା।
ମୁଁ ସେମିତି ପିଲା ହିଁ ନୁହଁ, ମୁଁ କରେ ହିଁ ନାହିଁ କେବେ। ମୁଁ ଛୋଟବେଳୁ କେବେ କିଛି କରେନି, ମୁଁ ଗୋଟେ ପାଣି ଗ୍ଲାସ ହାତରେ ଉଠାଏନି। But all this things I am doing for my family only. ଛୁଆ ପାଇଁ, ସ୍ୱାମୀ ପାଇଁ, ଲାଇଫ୍ ପାଇଁ କରିବାକୁ ହିଁ ପଡ଼ିବ। ତ ଧୀରେ ଧୀରେ ଟିକେ ସମୟ ଲାଗୁଛି ଆଉ ସେଥିପାଇଁ ମୁଁ ଭିଡ଼ିଓସ୍ ଗୁଡ଼ା ବନେଇ ପାରେନି। ଏଇଟା ହେଉଛି ଆକ୍ଚୁଆଲି ପ୍ରପର ରିଜନ୍ କି ମୁଁ ଏମିତି ଟିକେ କେମିତି କହିଲେ, ମୁଁ ଟିକେ ଯୋଉ କହନ୍ତିନି, ଟିକେ କିଛି ଗୋଟେ କାମ କରିଦେଲି, ହଉ ଟିକେ ଆରାମସେ ବସି ପଡ଼େ ଟିକେ, ଯୋଉ କହନ୍ତି ବାବୁ ତ କ'ଣ କହନ୍ତି, ସେ ଯୋଉ ଟିକେ ଲେଜି ନୁହଁ, ସୁସ୍ତିଆ ପିଲା ଯୋଉ କହନ୍ତି, ଏମିତି କରିଦେଇ ଟିକେ ବସି ପଡ଼ିବି।
ସୁସ୍ଥିଆ ଟାଇପ୍।
କଷ୍ଟ କରିବାକୁ ଇଚ୍ଛା ନୁହଁ, ଆକ୍ଚୁଆଲି କଷ୍ଟ କରିବାକୁ ଜମା ଇଚ୍ଛା ନୁହଁ। କିନ୍ତୁ ଛୁଆମାନେ ତ ଅଲ୍ଟିମେଟଲି ଚାରି ଟାଇମ୍ ତା ପାଇଁ ଖାଇବା ବନାଅ, ଦିଅ।
ବଟ୍ ତୁ ଯେତିକି କରୁଛୁ ସେଟା ମାନେ ହ୍ୟାଟ୍ସଅପ୍।
ମୁଁ ନିଜେ ବି ଜାଣିଛି ମୁଁ ମୋ ଜୋନ୍ ବାହାରେ ଯାଇକି କରୁଛି।
ଗୋଟେ ଗୋଟେ ମା ଗୋଟେ ଛୁଆ ପାଇଁ ଯେତିକି କରେ, ଆକ୍ଚୁଆଲି ସବୁଠାରୁ ମୋ ହିସାବରେ ସବୁଠାରୁ ଦୁନିଆରେ କଷ୍ଟ କାମ ହଉଛି ଗୋଟେ ବେବିକୁ ହ୍ୟାଣ୍ଡେଲ କରିବା।
କମ୍ଫର୍ଟ ଜୋନ୍ ନୁହଁ ବିଲକୁଲ।
ମାନେ ଯେତେ ବଡ଼ ଗୋଟେ ସୋଲଜର ବି ହଉ, ଗୋଟେ ସାଇଣ୍ଟିଷ୍ଟ ବି ହଉ, କି ଗୋଟେ କ'ଣ କହିବି, ଗୋଟେ IT professional ହଉ, କି ଯାହା ବି ଆମେମାନେ କାମ କରୁଛୁ, ତାଠୁ ବହୁତ ହି ଉପରେ ଗୋଟେ ଛୁଆକୁ ସମ୍ଭାଳିବା। That is true.
ମାର କାମ ନା ୟାର, ଆମମାନେ ଏବେ ରିଏଲାଇଜ କରୁଛୁ ଆମ ମା ମାନେ କେତେ ଆମ ପାଇଁ କରିଥିଲେ। ଆମମାନେ କେବେ କେବେ ଛୋଟ ଯେବେ ଥାଉ, ଆମେ କହିବୁ, ଏ ତୁ କ'ଣ କରୁଛୁ ରେ ମୋ ପାଇଁ? ଏମିତି କହୁନା ନାହିଁ ଆମମାନେ? ଆପଣମାନେ ଯୋଉମାନେ ଛୋଟ ପିଲା ଥିବେ ଏବେ, ଯୋଉମାନେ ଘର ସଂସାର କରିକି ଛୁଆ ପିଲା ହେଇନଥିବ, ସେମାନେ ଏଇଟା ରିଲେଟ୍ କରିପାରିବେ। ସେମାନେ କେବେ କେବେ କହିଦିଅନ୍ତି ନା ମା ମାନଙ୍କୁ କି ତୁ କ'ଣ ପାଇଁ, ମାନେ ମା ତୁ କ'ଣ କରୁଛୁ ତୁ ମୋ ପାଇଁ, ଏତେ ବଡ଼ ବଡ଼ କଥା କହୁଛୁ, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, ତୁ କିଏ ମୋତେ କହିବା ପାଇଁ? ବଟ୍ ଏବେ ରିଏଲାଇଜ ହୁଏ ୱିଥ୍ ଟାଇମ୍ କି ୟାର ସେମାନେ କେତେ କଷ୍ଟ କରୁଛନ୍ତି ଆମ ପାଇଁ। ତ ତାଙ୍କ ଭ୍ୟାଲ୍ୟୁ ଆହୁରି ଅଧିକା ବୁଝା ପଡ଼େ ଜବକି ଆମ ହାତରେ ସମୟ କମ୍। ଏଇଟା ଭେରି ଟ୍ରୁଥ୍ କି ଆମ ବାପା ମା ମାନଙ୍କର ଏଜ୍ ହେଲାଣି, ସେମାନଙ୍କର ଲାଇଫ୍ ସ୍ପାନ୍ ବି ଆଗକାଳରେ ଥିଲା 100 ବର୍ଷ ବଞ୍ଚୁଥିଲେ ଲୋକମାନେ। ବଟ୍ ଏବେକା ସିଚୁଏସନ୍, ମୋ ଏଜ୍ ଯେଉଁମାନେ ଥିବେ ସେମାନେ ମୋ ସହିତ ମାନେ ସହମତି ଦେବେ ନିହାତି ଭାବେ କି ଆମମାନେ ବହୁତ ଡରି ଡରି, ରାତି ରାତି ଡରି ଡରି ଶୋଉ।
ନାଇଁ, ଏଇଗୁଡ଼ା ଆକ୍ଚୁଆଲି ଲାଇଫରେ
କାନ୍ଦି କାନ୍ଦି ଉଠୁ, ସ୍ୱପ୍ନ ଦେଖୁ କି ମାନେ ବହୁତ ଖରାପ ସ୍ୱପ୍ନ, ମୁଁ ସବୁବେଳେ ଉଠିକି କାନ୍ଦେ। ଆଉ ଏସବୁ ଜିନିଷ ନା ସେୟାର ବିଲକୁଲ ବି କରିହବନି, ବହୁତ ଡିଫିକଲ୍ଟ। ତାପରେ ଆଉ ଗୋଟେ କଷ୍ଟ ହେଲା କି ମୋ ଝିଅ, ଗୋଟେ ପୁଅ ନା ବାପା ମାଆଙ୍କ ପାଖରେ ରୁହେ, ସେ ତାର ସବୁ କିଛି ଦେଖିପାରିବ, ସବୁ କିଛି ସାଙ୍ଗରେ ରହିପାରିବ, କିନ୍ତୁ ଗୋଟେ ଝିଅ ପାଇଁ ଏତେ ହିଁ ଡିଫିକଲ୍ଟ କି ସିଏ ବିଲକୁଲ ବି ମାନେ ସେ ଭାବନ୍ତୁ ଗୋଟେ ନର୍ମାଲ, ମୁଁ କହୁଛି ବହୁତ ଗୋଟେ ରିଆଲିଟି ଜିନିଷ, ଗୋଟେ କିଛି ହେଇଗଲେ ନା, ବାପା ମାଆଙ୍କର କିଛି ବି ହେଇଗଲେ ଗୋଟେ ନ୍ୟୁଜ୍ ଆସେ ଝିଅ ପାଇଁ କି ତୁ ଆସିକି ପହଞ୍ଚ, ବଟ୍ ଆମକୁ ଦେଖିବାକୁ ବି ମିଳେନି। ଭଗବାନ ପାଇଁ ଲାଇଫ୍ ଏମିତି କେମିତି ବନେଇଛନ୍ତି, କ'ଣ ପାଇଁ ଝିଅମାନଙ୍କ ଜୀବନ ଏମିତି? ଝିଅମାନେ ଅଧିକା ଭଲ ପାଆନ୍ତି ବାପା ମାଆଙ୍କୁ, କାହିଁକି ସେମାନେ ଇମୋସନ୍ସ, ଫିଲିଙ୍ଗସ୍ ବୁଝିପାରନ୍ତି। ମାନେ ଝିଅମାନେ ହେଲେ ଆକ୍ଚୁଆଲି ମଦରଲି ଫିଗର, ଗୋଟେ ମା, ଭଉଣୀ, ସେମାନଙ୍କ ଯେମିତି ଫିଲ୍ କରନ୍ତି ଆମ ସୋସାଇଟିରେ କ'ଣ ଏଇଟା ଜେନୁଇନ୍ କଥା ହିଁ। ପୁଅମାନେ ତ ଫିଲ୍ କରନ୍ତି, କିନ୍ତୁ ଅଧିକା ଇମୋସନ୍ସ ଗୋଟେ ଝିଅ ଭିତରେ ଅଛି, କାହିଁକିନା ଝିଅ ବହୁତ ଟାଇପ୍ର ରୋଲ୍ ନିଭାଏ ଗୋଟେ ଛୁଆକୁ birth ଦିଏ।
ବାବୁ ସେଇଟା ମୁଁ ପୁରା ଫିଲ୍ କରୁଛି ବାପା ହେଲା ପରେ ଗୋଟେ ଝିଅର।
ବହୁତ କଷ୍ଟ ୟାର। ତାପରେ ପୁଣି ମତେ ଆହୁରି ବେଶୀ କଷ୍ଟ ଲାଗେ, ଆମର ବି ଗୋଟେ ଝିଅ, ଆମମାନେ ଗୋଟେ ଦିନ ଆସିବ, ଆମେ ବି ସେଇ ଜାଗାରେ ପହଞ୍ଚିବା। ଆମ ଏଜ୍ ଏମିତି, ମାନେ ଏବେ ତ ନା ଏନଭାୟରମେଣ୍ଟ ଏମିତି ହେଲାଣି, ଆମକୁ ଡର ଲାଗୁଛି। ଆମେ ଧୀରେ ଧୀରେ ନା ହେଲ୍ଦି ଖାଇବା, ଆମର ଲାଇଫଷ୍ଟାଇଲ୍ ହେଲ୍ଦି କରିବା, କେମିତି ଛୁଆକୁ ଭଲ ଖାଇବା ଦେବୁ, ଯାହା ଯାହା ଡକ୍ଟର କହୁଛନ୍ତି କି ଯାହା ଯାହା ଏବେ ମାନେ କ'ଣ କହିଲେ, ଏବେକା ଡେଟ୍ରେ ଯେମିତି ସବୁ ଜିନିଷ ଚାଲିଛି, ଆଗ କାଳରେ କ'ଣ ଆମେ କିଛି ବି ଲୁଣ ଚିନି ଏସବୁ ଦେଇ ଦେଉଥିଲେ। ଏବେ ଆମେ ଚେଷ୍ଟା କରୁଛୁ କେମିତି ଆଭଏଡ଼ କରିବୁ, ମଇଦା ଦେବୁନି, ବିସ୍କିଟ୍ ଦେବୁନି। କ'ଣ ପାଇଁ ନା ସେମାନେ ବହୁତ ଜଲ୍ଦି ତାଙ୍କର ଦେହ ଖରାପ ହେବ, ବହୁତ ଜଲ୍ଦି ଚାଇଲ୍ଡହୁଡ୍ ଓବେସିଟି ହେଉଛି, ବହୁତ ଜଲ୍ଦି ପ୍ୟୁବର୍ଟି ଆସିଯାଉଛି। ଆଗ କାଳରେ ଆମର ଝିଅମାନଙ୍କର ପିରିୟଡ଼୍ସ ବହୁତ ଡେରିରେ ଆସୁଥିଲା। ବଟ୍ ଏବେ 8 ଟୁ 10 ଇୟର୍ସ, ମାନେ you can believe କି ଗୋଟେ ଛୁଆ ସ୍କୁଲ ଯାଉଥିବ, ସେ କ'ଣ ବୁଝିଥିବ ୟାର ଏସବୁ ଜିନିଷ ହବ?
ଏବେ periods ଜଲ୍ଦି
ତ ତା ପାଇଁ ବି ମଣିଷ ତାକୁ ପ୍ରିପେୟାର କରିବାକୁ ପଡ଼ିବ। ଦୁନିଆ ଚେଞ୍ଜ ହେଇଗଲାଣି, ଆଗ ଭଳିଆ ଦୁନିଆ ନାହିଁ। ତ ମାନେ ବହୁତ ଡିଫିକଲ୍ଟ ଏସବୁ ଜିନିଷ, ନା ବାବୁ?
ବହୁତ।
ତ ମୁଁ ଏଇ ଜିନିଷଟା ଟିକେ ଇମୋସନାଲ ହେଇକି କହିଦେଲି। ତ ହୋପ୍ କି ଏସବୁ ଦେଖିକି ବେଶୀ, ମାମା ତ ଭିଡ଼ିଓ ଦେଖେ, ଏସବୁ ଭିଡ଼ିଓ ଦେଖିକି ମାମା ବେଶୀ ମାଇଣ୍ଡ ନ କରୁ, ମାନେ ମନ ଦୁଃଖ ନ କରୁ।
ନାଇଁ, ସିଏ ତ ଫର ସିଓର କାନ୍ଦିବେ।
ତ Difficult, ଗୋଟେ ଝିଅର ଲାଇଫ ବହୁତ ଡିଫିକଲ୍ଟ।
But it's okay.
ବାହାରେ ରହିବା, ଗୋଟେ ମାନେ ଘର ସଂସାର କରିବା, ନିଜେ ନିଜ ଫ୍ୟାମିଲିଟାକୁ ନିଜ କରିବା, ଆଉ ସବୁଠୁ ଅଧିକା ସବୁ ଟାଇପର ରେସ୍ପନ୍ସିବିଲିଟି ଆମେ ନେବୁ, କିନ୍ତୁ ଆମ ପାଇଁ କିଏ ଅଛି?
ଏକୁଟିଆ ହେଇଯାଏ ଜଣେ। ମୁଁ ଅଛି ବାବୁ।
ତୁ ଅଛୁ, ସମସ୍ତଙ୍କ କଥା କହୁଛୁ ବାବୁ।
ହଁ, ମନ ଦୁଃଖ କରନି ହେଲା, ମୁଁ ଯାଉଛି ମାଛ ଦେଖେଇବି, ଓକେ?
ଓକେ।
ତ ଫାଇନାଲି ଏଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିନଥିଲି। ଆମେ କେଉଁଠି ରଖିଛୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜାଗା ଆପଣ ଦେଖିଥିବେ ସବୁବେଳେ ଭିଡ଼ିଓରେ। ଏଇ ଜାଗାରେ ଆମେମାନେ ମାଛର ଫିସ୍ ଆକ୍ୱାରିୟମଟା ରଖିଛୁ। ୟାର ଲେନ୍ଥ ଥିଲା 1.5 ଫିଟ୍ରେ 1 ଫିଟ୍। ଆଉ ଆମମାନେ ଆକ୍ଚୁଆଲି ମୁଁ ଦେଖେଇ ଦେଉଛି ଫାର୍ଷ୍ଟ ମାଛଟା କେଉଁଠି ଅଛି। ଆପଣ ଖୋଜନ୍ତୁ ମାଛଟା କେଉଁଠି ଅଛି। ମୋତେ ଏପର୍ଯ୍ୟନ୍ତ ଦେଖାଯାଉନି, କେଉଁଠି ତ ଗୋଟେ ଲୁଚିଥିବ ସେ। ୟେସ୍, ଦେଖନ୍ତୁ ମାଛ କେଉଁଠି ଅଛି। ସେଠି ମାଛ ଅଛି ଆଉ ଗୋଟେ ହିଁ ଫିସ୍ ଅଛି ବର୍ତ୍ତମାନ। ଏଇଟା ଦେଖନ୍ତୁ, ଦେଖାଯାଉନଥିବ ଫିର୍ ବି। ହଁ, ଗୋଟେ ହିଁ ଫିସ୍ ଅଛି ବର୍ତ୍ତମାନ। ଆଉ ତା ଭିତରେ ଏଇଟା ଗୋଟେ ବାହାର କଣ୍ଟ୍ରିର ଉଡ୍, ଯେଉଁଟାକି ସୁନ୍ଦର ଦେଖାଯାଏ। ଆଉ ତା ଭିତରେ ପେଷ୍ଟ କରାହେଇକି କିଛିଟା ମାନେ ଯେଉଁ ପ୍ଲାଣ୍ଟସର ପାର୍ଟିକଲ୍, କ'ଣ କୁହାଯାଏ ମୁଁ ଜାଣିନି। ଆଉ ଏଇଟା ଗୋଟେ ଛୋଟ ପ୍ଲାଣ୍ଟ, ମୋନାର ଫେଭରାଇଟ୍, ଏଇଟା ଆଣିଥିଲୁ ଆଉ ଗୋଡ଼ି ଦେଇଥିଲା। ବାକି ସେଇଟା ଦେଖିପାରୁଥିବେ ବବଲ୍ ହେବା ପାଇଁ, ଆଉ ଗୋଟେ ଲାଇଟ୍। ଏ ପୁରା ସେଟଅପ୍ ପଛରେ ଗୋଟେ ବ୍ଲାକ୍ ଫିଲ୍ମ ଦିଆହେଇଛି। ଆଉ ଆଜି ମୁଁ ଆଉ ଥରେ ଚେଞ୍ଜ କଲି, ମୁଁ ସେୟାର କରୁଛି କ'ଣ ଆକ୍ଚୁଆଲି ଷ୍ଟୋରି ହେଇଛି। ହଁ, ତ ଗାଇଜ୍, ଆମେମାନେ ମାଛ ଯେଉଁ ଆକ୍ୱାରିୟମଟା ଆଣିଥିଲୁ, ଆମେମାନେ 10ଟା ମାଛ ଆଣିଥିଲୁ ଯେଉଁମାନେ କି ସାଙ୍ଗରେ ରହିପାରିବେ। ଆଉ ପେୟାର ପେୟାର କରିକି ଆଣିଥିଲୁ, ଦୁଇ ଦୁଇଟା ଦୁଇ ଦୁଇଟା କରିକି ଆଣିଥିଲୁ। 10ଟା ମାଛ ଥିଲେ। ହେଇଯିବ କେତେ ଦିନ ବାବୁ? 4 ଦିନ 5 ଦିନ ହବ ନା? ହଁ, 2 ୱିକ୍ସ ଭଳିଆ ହବ ନା?
ଲାଷ୍ଟ ସଣ୍ଡେ ଆମେ ଆଣିଥିଲୁ।
ଦେନ୍ 10 10 ଡେଜ୍ ଧରିକି ଚାଲନ୍ତୁ।
ସାଟରଡେ।
10 ଡେଜ୍ରେ ନଅଟା ମାଛ ମରିସାରିଲେଣି। ମେ ବି ଯେଉଁ ଜାଗାରୁ ଆମେ ଆଣିଥିଲୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲୁ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିବେ, ସେ ଯିଏ ମାନେ ଦୋକାନୀ ବାଲା ଥିଲା, ମେ ବି ସେ ଠକିଛି। ଠକିଛି ଇନ୍ the sense କ'ଣ, ସିଏ ଆମକୁ କହିଲା କି ତମେ ତାକୁ ମିନେରାଲ ୱାଟରରେ, ହଁ, ଆରୋ ୱାଟର କି ମିନେରାଲ ୱାଟରରେ ରଖିବା ପାଇଁ କହିଲା। ବଟ୍ ଆମକୁ ଆଇଡ଼ିଆ ନାହିଁ ଆଉ କେବେ ସେମିତି ମାଛ ରଖିନୁ ଆମେ। ତ ଆମେମାନେ ମିନେରାଲ ୱାଟର ଭରିବା ଷ୍ଟାର୍ଟ କଲୁ। ତ ଯୋଉଟା ଆମେ ପିଉଛୁ ସେଇ ପାଣି, ପିଓରିଟ୍ର ଯୋଉ ୱାଟର ଫିଲ୍ଟର ୟୁଜ୍ କରୁଛୁ, ସେଇ ପାଣି ହିଁ ଆମେ ୟୁଜ୍ କଲୁ। ବଟ୍ ମୋଷ୍ଟଲି ଆମକୁ ଲାଗୁଛି ଏବେ ସେ ପାଣି ପାଇଁ ହିଁ ଏଇ ଅସୁବିଧାଟା ହେଲା। ତ ବର୍ତ୍ତମାନ ମୁଁ ଟ୍ୟାପ୍ ୱାଟର ଦେଇଛି ଟିକେ। ଦୁଇ ଚାରି ଜଣଙ୍କୁ ପଚାରିଲା ପରେ ଜଣାପଡ଼ିଲା କି ଟ୍ୟାପ୍ ୱାଟରରେ ବି ରହିପାରିବେ, because କେଉଁଠି ମାଛ ଆରୋ ୱାଟରରେ ରହିଲାଣି ମୁଁ ତ ଜାଣିନି। ବଟ୍ ଛାଡ଼, ଯାହା ବି ହେଇଛି, ପୁଣି ଆମେମାନେ କିଛିଟା ମାଛ ସପିଂ କରିବୁ, ଆଣିବୁ। କାହିଁକି ନା ମାଛ କୁନିର ସବୁଠୁ ଅଧିକା ଫେଭରାଇଟ୍। ସେ ଫିସ୍ କହିଲା ମାନେ ହିଁ ଖୁସି ହୁଏ। ଆଉ ମୋତେ ବି ମୁଁ କ'ଣ କହିବି, ମୋତେ ବି ବହୁତ ଜିନିଷ ସେୟାର କରିବାର ଅଛି। ଆକ୍ଚୁଆଲି ମୋତେ ସମୟ ହଉନି ବେବି ସହିତ ଘରେ ମାନେ ଭଲରେ ଟାଇମ୍ ସ୍ପେଣ୍ଡ କରିବାକୁ। ଅଫିସ୍ ରହିଲା, ଏମିତି ବହୁତ ସାରା କାମ ରହିଯାଉଛି, ଯେଉଁଥିପାଇଁ ମୁଁ ମାନେ ଲିଟରାଲି ଟାଇମ୍ ଦେଇପାରୁନି ବେବି ପାଇଁ। ମାନେ ମୋତେ ଫିଲ୍ ହେଉଛି, ମୁଁ ନିଶ୍ଚୟ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛି, ବଟ୍ ମୋତେ ଫିଲ୍ ହେଉଛି କି ମୁଁ ତାକୁ ଯେତିକି ସମୟ ମାନେ ଗୋଟେ ଥାଏ ନା ନିଜର ସାଟିସ୍ଫାକ୍ସନ୍, ମୁଁ ଛୁଆ ସହିତ କେତେ ସମୟ ସ୍ପେଣ୍ଡ କଲେ ସାଟିସ୍ଫାଏ ହେବି। ଆଉ କେଲସି କେଲସି ତ ସିଏ ବହୁତ ହି ମାନେ କ'ଣ କହିଲେ ଆମ ପାଇଁ ଗୋଟେ ଆଞ୍ଜେଲ, ଗୋଟେ ମାନେ ଜଷ୍ଟ ଲାଇକ୍ ଗୋଟେ ମାଙ୍କ ଅବତାର ମତେ ଫିଲ୍ ହୁଏ। ମା ତାରିଣୀଙ୍କ ଅବତାର ଭଳିଆ ସେ, ମାନେ ଭଗବାନଙ୍କ ଭଳିଆ ଆମ ଲାଇଫରେ ଆସିଛି। ମାନେ ମୁଁ କହି ହିଁ ପାରିବିନି, ମୁଁ ୱାର୍ଡସରେ ଏକ୍ସପ୍ଲେନ୍ କରିବିନି ସିଏ କ'ଣ ମାଇନେ ରଖେ ଆମ ଜୀବନରେ। ତ ତା ସହିତ ସିଏ ଗୋଟେ ଏତେ ମାନେ କୁନିଟେ, ଏତେ ସୁନାଟେ, ତ ତା ସହିତ ମୁଁ ଯେତେ ବି ଟାଇମ୍ ସ୍ପେଣ୍ଡ କରେ ମତେ କମ୍ ଲାଗେ। ଆଉ ତାକୁ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଆଉ ଆମ ସର୍କଲରେ ଯେଉଁମାନେ ଅଛନ୍ତି ବହୁତ ଅତ୍ୟଧିକ ଭଲ ପାଆନ୍ତି, ଆଉ ସେଥିପାଇଁ thank you so much. ତ ଆମର ଖାଇବା ହେଇଯାଇଛି ରେଡ଼ି। ଦେଖନ୍ତୁ ଭାତ। ମୋତେ ଏଇ ଛୋଟ ପିଆଜ ବହୁତ ପସନ୍ଦ। କାହାକୁ ଏଇ ଛୋଟ ପିଆଜ ପସନ୍ଦ କମେଣ୍ଟ କରି ଜଣାଇବେ। ଆଉ ଏଇଟା ଦେଖନ୍ତୁ ଛୁଇଁ ଆଳୁ ତରକାରୀ, ଏଇଟା ବାଇଗଣ, ଦହି ବାଇଗଣ, ଭାତ। ମୋନା ଖାଇ କହିବେ କେମିତି ଲାଗୁଛି।
ହଁ, ମୁଁ
ମୋନା ମ୍ୟାଡ଼ାମ ଖାଇ କହିବେ କେମିତି ଲାଗୁଛି।
ଭଲ ତ ଲାଗିବ, ବହୁ କଷ୍ଟ ହଉଥିବା ସତ୍ତ୍ୱେ। ଆଉ ବି ଲୁଣ ପଡ଼ିବ।
ବଟ୍ କେମିତି ଲାଗୁଛି?
ଟେଷ୍ଟି ଅଛି।
ନାଇସ୍ ନା? ଚାଲ।
ବଢ଼ିଆ ରାଗ ରାଗ ଲାଗୁଛି।
ଖାଇଦେବା, ତାପରେ ଶୋଇପଡ଼ିବା ଆଉ ହେଲା। ଆମମାନଙ୍କର ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ, ଏମିତି ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ବହୁତ କିଛି ସେୟାର କରିବାର ଅଛି ଆଗକୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଯେମିତିକି ହୋମ୍ ଟୁର୍ ଆସିବ, ପ୍ରାଙ୍କ ଭିଡ଼ିଓ ଆସିବ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମାନେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭାବିକି ରଖିଛୁ ଆଉ ଗୋଟେ ନୂଆ ଫର୍ମରେ ଆମେ କମ୍ ବ୍ୟାକ୍ କରୁଛୁ। Continue watching Mona Odia Vlogs. Stay tuned for the next video. Take care. Bye. Good night.